ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 88 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 89 ଦିନ, ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତବିଂଶ ଅଧ୍ୟାୟ, ପୁରଞ୍ଜନ ଓ ଯବନ ପତିଙ୍କ ଚରିତ ବର୍ଣ୍ଣନ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ, ଅନେକ ମତେ ପ୍ରବୋଧିଲା ରାଣୀର ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ ସାରି, କୁଙ୍କୁମ କସ୍ତୁରୀ ଲଗାଇ ସୁବାସ ଗନ୍ଧେ ମନେ ମୋହି, କଜ୍ଜଳ ସିନ୍ଦୁର ମଣ୍ଡିଲା ସୁଦିବ୍ୟ ବସନ ପିନ୍ଧିଲା, ସୁଗନ୍ଧ ପୁଷ୍ପମାଳା ଦେଇ କବରୀ ବାନ୍ଧିଲା ସଜାଇ, ଖଞ୍ଜିଣ ନାନା ଅଳଙ୍କାର ମୁକୁରେ ନିରେଖି ଶରୀର, ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରସେ, ନୃପତି ସମୀପେ ମିଳିଲା ହସି ପଲଙ୍କେ ବିଜେ କଲା। ସେ କାମ ବିକାରେ ରାଜନ ରାଣୀକି କଲା ଆଲିଙ୍ଗନ, ବିବିଧ ସକାମ ବିକାରେ ହାସ୍ୟ କଟାକ୍ଷ ମନହରେ, ଏକାନ୍ତ ରତିର ସରଙ୍ଗେ ସେ ରାଣୀ ପୁରଞ୍ଜନ ସଙ୍ଗେ, ଭୁରୁକ ମାଣେ ସନ୍ଧି ସର ପ୍ରଦାସ କଟାକ୍ଷ ବିକାର, ଷଡ଼ଚତ୍ୱାରିଶ ବିକାରେ ସେ ରସ ସଙ୍ଗମ ରତିରେ, ରାତ୍ର ଦିବସ ନ ଜାଣିଲା ଅଜ୍ଞାନ ମୋହେ ନିମଞ୍ଜିଲା। ସେ କାମ ଭୋଗେଣ ନୃପତି ଫୁଟିଣ ଶାନ୍ତ ହେଲା ଅତି, ଉପଧି କରି ପତ୍ନୀ କର ସୁଖେ ଶୋଇଲା ନୃପବର, ପଲଙ୍କେ ସୁଖେ ନିଦ୍ରା ଗଲା ସେ କାଳ ଗତି ନ ଜାଣିଲା। ନିତ୍ୟ ହରନ୍ତେ ଆୟୁବଳ ସେ ରାଜା ହୋଇଲା ନିର୍ବଳ, ସେ କାମ ଭୋଗେ ନୃପବର ସ୍ତ୍ରୀ ସଙ୍ଗମେ ମନ ସ୍ଥିର, ଅଜ୍ଞାନେ କ୍ରୀଡ଼ାର ସେ ରତ ନ ଦେଲା ଜ୍ଞାନ ମାର୍ଗେ ଚିତ, ନବୀନ ବୟସ ରାଜନ ନାସିଲା ଏ ସ୍ତ୍ରୀ ଭୋଗେଣ, ନିମିଷ ମାତ୍ର ସେ ମିଳିଲା ଏ ଯୁବ କାଳ ବି ନାସିଲା। ଏମନ୍ତେ ବହୁ ସମ୍ବତ୍ସର କାମିନୀ ବସେ ନୃପବର, ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ ଦୁହିତା କୁମରେ, 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟ ତାର, 10 ଉଦର କନ୍ୟା ଶତ ସୁଗୁଣଶୀଳେ ହେଲେ ଜାତ, ସେ କନ୍ୟା ପୁତ୍ରେ ବିବାହ ଦେଇ ନିଶ୍ଚିନ୍ତ ହେଲା ନର ସାଇଁ। ବିବାହ ନିର୍ବନ୍ଧେ ନ ମଜିଲା ଅର୍ଧେ ଆୟୁଷ ତାର ଗଲା, ପୁତ୍ର କନ୍ୟାଙ୍କ ପୁତ୍ର ଶହେ ପଞ୍ଚାଳେ ବଞ୍ଚନ୍ତି ସେ ରାଏ, ଏ ସର୍ବେ ରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ତେବେ ହେ ମନେ କ୍ଷୋଭ ନାହିଁ ବିଷୟ ରସେ ମନ ମୋହି, ଗାନ୍ଧର୍ବ ଭୋଗେ ସେ ନୃପତି ବିଭ୍ରମେ ଅତି ମୂଢ଼ମତି, ବିଷୟ ମମତା ବଢ଼ାଇ ବନ୍ଦୀ ହୋଇଲା ନୃପ ସାଇଁ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁଙ୍କୁ ବଧିଲା। ଦେବତା ପିତୃଭୂତପତି ସେ ଯଜ୍ଞେ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ରାଜନ କରୁଛ ଘୋର ଯଜ୍ଞବାନ, ସେ ରୂପେ ପୁରଞ୍ଜନ ରାଏ ଅନେକ ପଶୁ କଲା କ୍ଷୟେ। ବିଷୟେ ଜଡ଼େ ଉନ୍ମତ୍ତ କୁଟୁମ୍ବେ ବନ୍ଦୀ କଲା ଚିତ୍ତ। ତଦନ୍ତେ ପ୍ରବେଶିଲା କାଳ ଯେହରେ ପ୍ରାଣୀ ଆୟୁ ବଳ, ତାହାର ନାମ ଚଣ୍ଡବେଗ। ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି ଅତି ପ୍ରଚଣ୍ଡ ତାର ଗତି। 360 ତା ପ୍ରମାଣ ଗନ୍ଧର୍ପେ ଅତି ବଳବାନ। ମିଥୁନ ଭାଗେ କରି ସ୍ଥିତି ଏତେ ଗନ୍ଧର୍ବୀ ତହିଁ ତାନ୍ତି। ଗନ୍ଧର୍ବ ଗନ୍ଧର୍ବୀ ପ୍ରବଳ କେ କୃଷ୍ଣ କେ ଅବାକ ସୁକଳ। ଏ ସର୍ବେ ଚଣ୍ଡବେଗଙ୍କର ହୋଇଣଥାନ୍ତି ଅନୁଚର। ସେ ଚଣ୍ଡବେଗ ଆଜ୍ଞା ପାଇ ବଢ଼ିଲେ ରାଜାପୁର ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ପେ ବଳେ ଜୁର କରି। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ସେ ଅଧ୍ୟକ୍ଷ। ତାହାର ନାମ ପ୍ରଜାଗର, ସେ ବେଗେ ମିଳିଲା ଗର। ତାହାଙ୍କୁ ମାରି ଘଉଡ଼ିଲା, ଅନେକ ଘୋର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ପେ ଅତି ବଳବାନ ତାହାକୁ ମାରି କଲେ କ୍ଷୀଣ। କ୍ଷୀଣ ହୁଅନ୍ତେ ପ୍ରଜାଗର ସେ ଘୋର ତାପେ ନୃପବର। ସେ ପୁରବାସୀ ଯେତେ ଥିଲେ ସେ ସର୍ବେ ଆକୁଳେ ରୋଦିଲେ। ଅନ୍ୟତ୍ର ନ ପାରନ୍ତି ଯାଇ ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ସେ ନଗ୍ରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ପାଞ୍ଚାଳ ଦେଶେ ନାନା ସୁଖ ଯେଣୁ ଭୁଞ୍ଜିଲା ବିବେକ। ତା ଦିନ ପତ୍ନୀ ସ୍ନେହେ ଗଲା କୁଶ୍ଚିତ ସୁଖେ ନିମଞ୍ଜିଲା। ଇନ୍ଦ୍ରିୟ ରସେ ଅନୁରାଗୀ ସେ ମୋକ୍ଷ ତେଜିଲା ଦୁର୍ଭାଗୀ। ଅଳପ ସୁଖ ଭୋଗେ ରତ ନ ଦେଲା ଜ୍ଞାନ ମାର୍ଗେ ଚିତ୍ତ। ନ କଲା ସେ ଭଲ ବିଚାର ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ବହିର୍କୁ ନାରଦ କହିଲେ ଅପୂର୍ବ ସମ୍ବାଦ। କାଳର କନ୍ୟା ଏକ ଥିଲା ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ ଡରେ କେ ତାକୁ ବିଭା ନୋହି। ଯେ ଯାରେ ବର ଇଚ୍ଛା କରେ ସେ ଦେଖି କମ୍ପେ ଥରେ ହରେ। ସେ ସର୍ବ ଅଭାଗ୍ୟର ଧାମ ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବେ ଏକ କାଳେ ଯଯାତି ବଳେ ବିବାହ ହେଲେ। ତାଠାରେ ବଇ ଭୋଗ ସାରି ପୁତ୍ରକୁ ବରେ ଇଚ୍ଛା କରି। ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତକ କୁମାର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା ସେ ପିତା ଆଜ୍ଞାରେ ବରିଲା। ତାହାର ସଙ୍ଗେ ନୃପବଳା ଅନେକ ଦିନ ଭୋଗ କଲା। ବର ଇଚ୍ଛଇ ନିରନ୍ତରେ ଦେଖିଣ ପ୍ରାଣୀ ତାଙ୍କ ଡରେ। ଏମନ୍ତେ ସେ କାଳ ଦୁହିତି ସେ ବରେ ନୋହେ ଦୁଷ୍ଟମତି। ତା କାମ ଭୋଗେ ବଳ ହରି ତଦନ୍ତେ ସଂସାରେ ବିହରି। ମୁଁ ଦିନେ ବ୍ରହ୍ମଲୋକ ଠାରୁ ଏ ମହି ବ୍ରହ୍ମଇ ଇଚ୍ଛାରୁ ଆସନ୍ତେ କୃଷ୍ଣର ସେ ରସି ମୋତେ ଭେଟିଲା ଦୁଷ୍ଟ ଆସି। ବୋଇଲା ଶୁଣ ମୁନିବର ମୋ କାମ ଦୁଃଖ ପରିହର। ଯଦିତ୍ୱ ପଣ ମୋର ଜାଣେ ତଥାପି ବରେ ଭ୍ରମପଣେ। ତୁମ୍ଭ ମହିମା ଶୁଣି ନିତ୍ୟେ ମୁଁ ଅନୁସରି ଅବିରତେ। ଏବେ ଭେ ତିଲି ଭାଗ୍ୟ ଫଳେ ତୋ ସଙ୍ଗେ ରତି ତୋ ସବଳେ। ତୁମ୍ଭେ ଯେ ଦୟାଳୁ ଈଶ୍ୱର, ମୋ କାମ ବାଞ୍ଛା ପୂର୍ଣ୍ଣ କର। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ଇଲି ତୁମ୍ଭ କତି। ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ କନ୍ୟା ନ ତେଜଇ। ଯାଚକ କନ୍ୟା ପ୍ରତେଜିଲେ, ସେ ସୁଖ ନ ଭଲଇ ଭଲେ। ଯେ ଶାଶୁ ଜନ ଏ ଜଗତେ, ପ୍ରିୟ ପ୍ରିୟ ସମଚିତେ। ଯେ ସାଧୁ ଜନ ଏ ଜଗତେ, ପ୍ରିୟ ପ୍ରିୟ ସମଚିତେ। ପ୍ରାଣୀଙ୍କ ହିତାର୍ଥେ କାରଣେ, ଏଣୁ ଭ୍ରମନ୍ତି ଅନୁକ୍ଷଣେ। ଅନ୍ୟତ୍ର ବାଞ୍ଛା ନାହିଁ ମୋର, ଏକାମ ଶତ୍ରୁ ମନିବାର। ଭୋମୁନି ବର ତୁମ୍ଭ ବିନେ, ମୋ ଚିତ୍ତ ନ ବଳଇ ଆନେ। ଏ ତୁମ୍ଭ ଆମ୍ଭ କାମ ଭୋଗ, ଦୈବ କରିଛି ସଂଯୋଗ। ଏମନ୍ତ ବାକ୍ୟ ତାର ଶୁଣି, ଆମ୍ଭେ ପ୍ରକାପେ ତାକୁ ଭଣି। ବୋଇଲୁ ତୁ ନୀଚ ଯୁବତୀ, ପ୍ରମଦା କୂଳେ ନହୁ ସତୀ। କୂଳ ଦୂଷଣ କର୍ମ ତୋର, ନ ଧରି ଧରିଛୁ ଶରୀର। ତୋତେ ଦେଖିଲେ ଲଭି ଦୋଷ, ଅଶେଷ ପୁଣ୍ୟ ହୁଏ ନାଶ। ଯେ ସ୍ତ୍ରୀ ପିଟପି ସଂସାରେ, ଉଭୟ ଲୋକ ପରିହରେ। ତୁଛାର କହିଲୁ ଏମନ୍ତ, ନ ଜାଣୁ ଆମ୍ଭେ ତପବନ୍ତ। ପାତ୍ର ପାତ୍ର ତୁ ନ ଜାଣୁ, ଦୂଷଣ କଥା ମୁଖେ ଭଣୁ। ପାତ୍ର ପାତ୍ର ତୁ ନ ଜାଣୁ, ଦୂଷଣ କଥା ମୁଖେ ଭଣୁ। ଶୁଣସି ତୁ ମୂଢ଼ ଜ୍ଞାନୀ, ଆମ୍ଭେ ଯେ ଅଟୁ ବ୍ରହ୍ମଜ୍ଞାନୀ। ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ବରଣେ ଇଚ୍ଛା କାହିଁ? ତୋହର ବରେ ଯେବେ ଇଚ୍ଛା, କହିବା ପୁରିବ ତୋ ବାଞ୍ଛା। ଯବନ ମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଯେ କାମ ଭୋଗେ ତୋର ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ତା ଶୁଣି ବିମୁଖେ ତରୁଣୀ, ସକ୍ରୋଧେ ଶାପ ମୋତେ ଭଣି। ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ, ଜୀବନ୍ତେ ଯେତେ କାଳ ଥିବୁ। ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ, ଭ୍ରମଣ କରିଥିବୁ ନିତ୍ୟେ। କାହିଁ ତୁ ନ ଲଭିବୁ ସୁଖ, ଭୋଗାଦି ନାମେଣ ବିମୁଖ। ଏ ଘୋର ଶାପ ମୋତେ ଦେଇ, ବରିଲା ଭୟପତି ଯାଇ। ବୋଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳିୟାର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତେ। ତୁମ୍ଭଙ୍କୁ ଯେବା ମାଗେ ବିନାଶ ନୋହେ କାମ ତାହା। ତୁମ୍ଭଙ୍କୁ ଯେବା ମାଗେ ଯାହା, ବିନାଶ ନୋହେ କାମ ତାହା। ଶୁଣ ଯବନ ଅଧିପତି, ଏବେନି ଲୋକେ ଶିଶୁମତି। ଯେ ଲୋକ ଶାସ୍ତ୍ରର ଭକତ, ଦ୍ରବ୍ୟ ହୋଇଲେ ଉପଗତ। ଯାଚକ ଜନେ ତାନ ଦେଇ, ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ମୁଁ ନ ମରି। ତୁମ୍ଭେ ଦୟାଳୁ ସୁରବନ୍ତ, ଯବନ ମାନଙ୍କ ସୀମନ୍ତ। ମୁକାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କର ବୈଭୋଗ, ହର ଦୁର୍ଜୟ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏଇ, ଦୀନ ଜନଙ୍କୁ ଦୟା ବହି। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମୋତେ ନତେ ଜବିମୁଖେ। ଯାଚକ ଜନ ନ ତୋଷିଲେ, ସ୍ୱଧର୍ମ ନାଶ ଯାଇ ଭଲେ। ତାରକା ପଣ୍ୟ ବାକ୍ୟ ଶୁଣି, ଯବନେଶ୍ୱରେ ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବି ପ୍ରମାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା। ଶୁଣ ଗୋ କାଳର ଦୁହିତି, ତୋ ସମେ ବରିଅଛି ପତି। ଆପଣା ସମାଧି ଯୋଗରେ ମୁଁ ବର ବରିଅଛି ତୋରେ। ଏ ଯେତେ ଲୋକବୃନ୍ଦ ଅଛନ୍ତି, ତୋର ସମୀପେ ନ ଗଛନ୍ତି। ତୋ ରୂପ ଦେଖି ଅମଙ୍ଗଳ ଡରନ୍ତି ଲୋକ ସକଳ। ତୁ ଯେ ଅଲକ୍ଷ୍ୟ ଯୋଗେଶ୍ୱରୀ, ତାହାକୁ ଭୋଗ କର ଧରି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏ ସର୍ବେ ତୋର ସଙ୍ଗେ ଥିବେ, ତୋ ଆଜ୍ଞା କ୍ଷଣ ନ ଛାଡ଼ିବେ। ଏମନ୍ତ ପ୍ରଜାନ୍ତ ବିନାଶ, ଏ ସର୍ବେ ହୁନ୍ତୁ ତୋର ବଶ। ମୋହର ଭାଇ ଯେ ପଜ୍ଜୋର, ତୁ ଭଗ୍ନୀ ହେବୁ ଯେ ମୋହର। ଏକତ୍ୱେ ଭାଇ ଭଗ୍ନୀ ଥିବ, ମୋ ସେନା ଗଣ ସଙ୍ଗେ ନେବ। ଲୋକେ ନ ଜାଣିବେ ତୋ ଗତି, ଭ୍ରମଣୁ ଥିବ ଚଉକତି। ଜୀବଙ୍କ ଭୋଗ ଅନୁସାରେ ପୀଡ଼ିବୁ ଲୋଭାଦି ବ୍ୟାଧିରେ। ଏମନ୍ତ ଶିକ୍ଷା ତାକୁ ଦେଇ ଅଗ୍ରେ ପେଶିଲା ଭଗ୍ନୀ ଭାଇ। ତା ସୈନ୍ୟ ସର୍ବବ୍ୟାଧି ଗଣ ଘେନାଇ ଚଳେ ନୃପରାଣ। ଅପରେ କାମ କ୍ରୋଧ ଯେତେ ପରୁଷେ ଥାନ୍ତି ଅବିରିତେ। ଏ ସର୍ବେ ପ୍ରାଣୀ ଅଙ୍ଗେ ଯାଇ କୁକର୍ମ ମାର୍ଗେ ଲୋଭ ନେଇ ନିତ୍ୟ ପୀଡ଼ନ୍ତି ଅନୁକ୍ଷଣ ଜୀବକୁ ରୋଗ ପ୍ରଭେଦଣ। ମୈତ୍ରେୟ ଉବାଚ, ଏମନ୍ତେ ଶୁଣ ହେ ବିଦୁର, ସେ କାଳ କନ୍ୟା ଯେ ପ୍ରଜ୍ୱର। ଯବନ ପତି ଆଜ୍ଞା ପାଇ ଏ ସୈନ୍ୟ ବଳ ସଙ୍ଗେ ନେଇ ଭ୍ରମନ୍ତି ଏ ମହିମଣ୍ଡଳେ, ହରନ୍ତି ଜୀବ ଆୟୁ ବଳେ। ଭୋଗ ପ୍ରଲୋଭେ ବିନାଶନ୍ତି, ନିରତେ ଛିଦ୍ର ଉଦ୍ଦେଶନ୍ତି। ପୃଥିବୀ ପର୍ଯ୍ୟଟନ କଲେ, କର୍ମାନୁସାରେ ଭୋଗ ଦେଲେ। ଚତୁର୍ଥ ସ୍କନ୍ଧେ ଭାଗବତ ନାରଦ ପ୍ରାଚୀନ ଭକତ। ଏ ପୁରଞ୍ଜନର ଆଖ୍ୟାନ ସପ୍ତବିଂଶ ଅଧ୍ୟାୟ ସମ୍ପୂର୍ଣ୍ଣ। ଏହା ଯେ ଶ୍ରବଣେ ଶୁଣନ୍ତି, ସଂସାର ବନ୍ଧୁ ନିସ୍ତରନ୍ତି। ଯେ ପ୍ରାଚୀନ ଗ୍ରନ୍ଥ ପୁରାଣ ନାରଦ ତାହାରେ ବଖାଣ। ଭଣଇ ଜଗନ୍ନାଥ ଦାସ ଏକାଳେ ହୋଇଲା ପ୍ରକାଶ। ଭଣଇ ଜଗନ୍ନାଥ ଦାସ ଏକାଳେ ହୋଇଲା ପ୍ରକାଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ପଖ୍ୟାନେ ସପ୍ତବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟବିଂଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।